ନିହାଣ ମୁନରେ ଜୀବନ୍ତ ହୋଇଉଠେ ନିର୍ଜୀବ କାଠ ଖଣ୍ଡେ। କେବେ ହାତୀ, କେବେ ଘୋଡ଼ା, ଆଉ କେବେ ନରନାରୀର ରୂପ ଫୁଟି ଉଠେ ଏମାନଙ୍କ ହାତୁଡ଼ି ଚୋଟରେ। ଏମାନେ ହେଉଛନ୍ତି ଆଧୁନିକ ଯୁଗର ବିଶ୍ୱକର୍ମା। ଏଠି କେବଳ ମୂର୍ତ୍ତି ଗଢ଼ା ହେଉନାହିଁ, ଗଢ଼ା ହେଉଛନ୍ତି କାଠ କାରିଗର।
କାରୁକାର୍ଯ୍ୟ ସବୁ ଆଦିବାସୀ ସହିତ ତାଳମେଳ ଖାଉଛି। ସେମାନଙ୍କର ଯେଉଁ ଲୋକଗାୟିତ ଦିନକୁ ଦିନ ସେ ଯାକ ଲୋକଗାୟିତ ହେଇଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମେ କିଛିଟା ଗୋଟେ ଯୋଜନା କରିଥିଲୁ।
ଆମର ଏଇଟା ଯିବ ଭୁବନେଶ୍ୱର, ଭୁବନେଶ୍ୱର ଯାଇକରି ଏଇଟା ଆମର ବିକ୍ରି ହୁଏ, ପ୍ରତ୍ୟେକ ଜିଲ୍ଲାରୁ ଆସେ। ଆଉ ଏ ସାମାନଟା ଆଦିବାସୀ ହିସାବରେ ଶସ୍ତାରେ।
କଳାହାଣ୍ଡି ଜୟପାଟଣା ରେଙ୍ଗାଳପାଲି ଗ୍ରାମରେ ନୀଳମାଧବ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା 20 ଜଣ ଆଦିବାସୀ ଯୁବକଙ୍କୁ କାଠ ଖୋଦେଇ କାମର ପ୍ରଶିକ୍ଷଣ ଦିଆଯାଇଛି। ଏଠାରେ ଆୟୋଜିତ ହୋଇଥିବା ପ୍ରଶିକ୍ଷଣ ଶିବିରରେ ଯୁବକମାନଙ୍କୁ ରୋଜଗାରକ୍ଷମ ହେବା ପାଇଁ ଏହି ତାଲିମ ଦିଆଯାଇଛି। କଳାହାଣ୍ଡି ଜୟପାଟଣାରୁ ତୁଳସୀରାମ ଛତ୍ରିଆ, ଲାଇଭ୍ ଓଡ଼ିଶା।